ରାତି ହେଇଯିବ ଦିନ। ତୋ ପରା ମୋର ନେଇଗଲ। ମାଉସୀ, ତମ କହିବା ଅନୁସାରେ ସୁନା ଶଙ୍ଖା ଦିପଟ ଆଣିଛି, ସିନ୍ଦୁର ଆଣିଛି, ଆଉ ଫୁଲମାଳ ବି ଆଣିଛି। ମାଉସୀ, ମାଉସୀ।
Now we are under arrest. ତମ ନାଁରେ ୱାରେଣ୍ଟ ଅଛି।
କଣ ମୋ ନାଁରେ ୱାରେଣ୍ଟ?
ଆରେଷ୍ଟ ହବୁ।
କଣ ୱାରେଣ୍ଟ?
ହାଜତ ଭିତରେ ପଶିବୁ।
କଣ ହାଜତ ଭିତରେ?
ଦଫା ଲାଗିବ।
କଣ ଦଫା ଲାଗିବ?
ଏ, ତୋ ଘରେ ଯୋଉ ଝିଅ ଭଡା ରହୁଥିଲା, ସେ ଝିଅକୁ ଜୋର ଜବରଦସ୍ତ ବାହା ହେବାକୁ ଚାହୁଁଛୁ ବୋଲି ସେ ଝିଅର ମାଉସୀ ଥାନାରେ ଏଫଆଇଆର ଦେଇଛି। ହଁ।
ମାଉସୀ ଏ କଥା କହିଛି?
ହଁ। ଏ, ଚୁପ୍! ସେଇଠା ମାଉସୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ବର୍ତ୍ତମାନ ଥାନାରେ ଆଶ୍ରୟ ନେଇଛନ୍ତି। ଲାଗିଲା, ଦଫା ଲାଗିଲା।
କଣ ଦଫା?
ଦଫା ଲାଗିବ, କମ ସେ କମ 7-8 ବର୍ଷ ତତେ ଜେଲ ହବ। ମୁକୁଳି ପାରିବୁନୁ। ତା ଭିତରେ ତୁ ମରିପାରିବୁ।
7-8 ବର୍ଷ?
ହଁ।
ମୁଁ ଆଉ ରହିବି?
ମୁଁ କହୁ ତୁ ମରିବୁ।
ସାଙ୍ଗେ ସାଙ୍ଗେ ଫଟୋର ଫୁଲମାଳ।
ହଁ।
ଏ ନା ସାରେ, ସାରେ, ମୋର ବାହା ହେବା ଦରକାର ନାହିଁ, ମୋର ସେସବୁ କିଛି ଦରକାର ନାହିଁ। ଯଦି ମନ ବଳେଇଥିଲି, ସାରା ଜୀବନ ମୁଁ ଏମିତି ଏମିତି ଅଭ୍ୟାସ ହେଇଗଲି।
ତୁ ଗୋଟେ କଥା କହ, ତୁ ହଉଛୁ ବୃଦ୍ଧ ବ୍ୟାଚଲର।
ହଁ, ବୃଦ୍ଧ ବ୍ୟାଚଲର। ହଁ, ଯାହା କହିବେ।
ତୋ ନାଁ ହେଲା ଆଜିଠାରୁ ବୃଦ୍ଧ ବ୍ୟାଚଲର।
ହଁ, ସେଇଆ ହଉ।
ହଁ ନା ନାଇଁ?
ଯାହା କହିବ ମୁଁ।
ବାହାଘର କରେଇ ଦେ।
ହଁ।
କନ୍ୟା ପିତା ହେଇକି ଲଭଲି ସହିତ ମୋର ବାହାଘର କରେଇ ଦେ, ଦଫା ରଫା ସବୁ କ୍ୟାନସଲ କରିଦେ।
ଏ ସତରେ?
ସତରେ।
ଆଉ ଦଫା ଲାଗିବନି?
ନା।
ଆଉ ମୁଁ ବୃଦ୍ଧ, ହଁ ନା, ବୃଦ୍ଧ ବ୍ୟାଚଲର ତ ରହିବ ଆଉ।
ସେଇଟା ରହିବ।
ସେଇଟା ରହିବ। ହଉ, ମୋର ବାହା ନହେଲେ ନାହିଁ। ହଉ, ମୋର ସେ ଥାନା ଭିତରେ ପଶିବାର ନାହିଁ। ଯାହା ହେଲା ହେଲା, ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଉ ଲଭଲି, ଲଭଲି, ଆ ଶୀଘ୍ର ଆ, ଶୀଘ୍ର ଆ। ତମକୁ ବାହାଘର କରିଦେଇ ମୁଁ କୁଆଡେ ଗୋଟେ ଦେଖିବି, ଗଙ୍ଗା ଯିବି ନା କୁଆଡେ ଯିବି?
କିଏ? ତୁ ବା ବୃଦ୍ଧ ବ୍ୟାଚଲର, ଆଉ ଦେଖିବୁ।
ଆଉ ବିଳମ୍ବ କାହିଁ କରୁଛ? ନିଅ ଫୁଲମାଳ, ଗୋଳା ଗୋଳି ହେଇଯାଅ। ହଉ, ହଉ ହେଲା, ମୁଁ ତମମାନଙ୍କୁ ଆଶୀର୍ବାଦ କରୁଛି, ତମର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସାରା ଜୀବନ ବାଞ୍ଝ କର୍କଟ ହେଇକି ରୁହ।